ଏବଂ ଲୋକଙ୍କୁ ସିଲେଇବା ପାଇଁ ଯେଉଁଭଳି ଭାବରେ ଖେଳ ଚାଲିଛି, ଏହି ଖେଳକୁ ଆମେ ଆହୁରି ଆଗାମୀ ଦିନରେ ମଧ୍ୟ ଗିର୍ଲାରେ ଆରମ୍ଭ ହେବ ଫୁଟବଲ ଟୁର୍ଣ୍ଣାମେଣ୍ଟ। ସେଠି ଅତ୍ୟଧିକ ବହୁତ ସୁନ୍ଦର ଭାବରେ ପରିଚାଳନା କରୁଛନ୍ତି। ଯେଉଁ ଟୁର୍ଣ୍ଣାମେଣ୍ଟ କମିଟିର ସମ୍ପାଦକ, ପ୍ରେସିଡେଣ୍ଟ ଏବଂ ଗାଁ କମିଟିକୁ ମୁଁ ଧନ୍ୟବାଦ ଦେବି। ଗାଁର ଭଦ୍ର ବ୍ୟକ୍ତି ଏବଂ ଗାଁର ମହିଳା ସମସ୍ତେ ଏହି ଫୁଟବଲ ଦେଖିବା ପାଇଁ ଉପଭୋଗ ଆସିଛନ୍ତି, ସେମାନେ ମନ ଆନନ୍ଦରେ ଉପଭୋଗ କରୁଛନ୍ତି।
କୋଟପାଡ଼ ବ୍ଲକ ଅନ୍ତର୍ଗତ ଗୀର୍ଲା ପଞ୍ଚାୟତର ଆଙ୍କୁଲା ଗ୍ରାମରେ ମା ଠାକୁରାଣୀ ଫୁଟବଲ୍ ଟୁର୍ନାମେଣ୍ଟ ଶେଷ ଦିବସ ଆଜି। ଆଜିରେ ମକାପୁଟ ଆଉ ଗୀର୍ଲା ମଧ୍ୟରେ ଅନୁଷ୍ଠିତ ହେଉଛି। ବହୁ ମାତ୍ରାରେ ଏଠି ଖେଳା ଦର୍ଶକ ଆସିକିରି ଆସିଛନ୍ତି। ଏଠାକାରେ ଆଜିକାର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ରୂପ ବୋଥ୍ରା ମହୋଦୟ ମଧ୍ୟ ଆସିଛନ୍ତି, ଆମର ପ୍ରିୟ MLA, ଆଉ ଆମର ପୂର୍ବତନ ମନ୍ତ୍ରୀ ତଥା MLA Padmini Dian ମଧ୍ୟ ଆସିଛନ୍ତି, ଆଉ ଆମର ପୂର୍ବତନ ବିଧାୟକ ଚନ୍ଦ୍ରଶେଖର ମାଝୀ, ଆଉ ଆମର ଅନାମ ଦିଆନ, ଆଉ ଆମର ବ୍ଲକ ଚେୟାରମ୍ୟାନ୍, ଆଉ ZP 1, ZP 2, ସମସ୍ତ 17 ଗୋଟି ସରପଞ୍ଚ ସମିତି ମଧ୍ୟ ଆଜି ଆସିକି ଏଠି ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଆଙ୍କୁଲା ଗ୍ରାମବାସୀ ତରଫରୁ ଆଉ ସମସ୍ତ ଆମର ଖେଳ ଦର୍ଶକ ପ୍ରିୟମାନଙ୍କ ତରଫରୁ।